କଥାରେ ଅଛି, ଦୁନିଆରେ କୌଣସି କାମ ଅସମ୍ଭବ ନୁହେଁ, ସେ ପୁରୁଷ ହେଉ ଅବା ନାରୀ। ଆଜିକାଲି ସଭିଏଁ ସ୍ୱାବଲମ୍ବୀ ହେବା ଉଚିତ। ସମୟ ଥିଲା ଦିନେ ଘର କୋଣରେ ହାତେ ଓଢ଼ଣା ଟାଣି ରହୁଥିଲେ ମହିଳାମାନେ। ହେଲେ ଆଜି ନିଜେ କିଛି କରିବା ସହିତ ଘର ପାଇଁ ଦୁଇ ପଇସା ରୋଜଗାର କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଦଦେଉଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ଦେବୀଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କଥା। ଏମାନେ ଏକ ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇ ନିଜେ ସ୍ୱାବଲମ୍ବୀ ହେବା ସହିତ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ସମୟ ବଦଳିବା ସହିତ ସମୟ ସହିତ ତାଳ ଦେଇ ପୁରୁଷ ପ୍ରଧାନ ଦେଶରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି ଏହି ମହିଳାମାନେ। ପରିବାରକୁ ସମୟ ଦେଇ ବଳକା ସମୟରେ ଗ୍ରାମ ନିକଟରେ ଥିବା ଏକ ଟାଙ୍ଗରା ଭୂଇଁରେ ପାଖାପାଖି 6 ଏକରରୁ ଉର୍ଦ୍ଧ୍ୱ ଜମିରେ ପନିପରିବା ଚାଷ କରି ଏବେ ବେଶ୍ ସ୍ୱାବଲମ୍ବୀ ହୋଇଛନ୍ତି ଏମାନେ।
ଆମର ଚାଲିଛି, ଆମର ଯେହେତୁ ଏପିସି ପ୍ରୋଗ୍ରାମ ଚାଲିଛି, ତ ସେଥିରେ ଆମର ସ୍ମଲ୍ ମାର୍ଜିନାଲ, ତା ସହିତ ଆମର ଓମେନ୍ମାନଙ୍କ ପାଇଁ ବି ସୁବିଧା ରହୁଛି। ତେଣୁ କରିକି ଏଇ ଆମର ଏରିଆରେ ପ୍ରାୟତଃ ଆମର ପିଜି ମେମ୍ବର ସବୁ ରହୁଛନ୍ତି। ତ ତାଙ୍କୁ ନେଇକି ଆମେ କେମିତି ଆମର ଯେଉଁ ଏପିସି ପ୍ରୋଗ୍ରାମ ଆଗକୁ ନେଇପାରିବୁ, ସେ ବିଷୟରେ ଆମେ ତାଙ୍କୁ ଆୱାର କରିଥିଲୁ। ତ ତାପରେ ସେମାନେ ତାଙ୍କୁ ଏଇ ସ୍କିମ୍ ବାବଦରେ ଆମେ ଜଣେଇଲୁ, ଯେଉଁଟାକି ଆମର ଆର୍କେଭିୱାଇ ସ୍କିମ୍, ଯେଉଁଟାକି ଆମର କୋଭିଡ଼-19 ସିଏମ୍ ପ୍ୟାକେଜ୍ କହୁଛୁ, ଯେଉଁଟା ଆମର ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ। ତ ସେଥିରେ ସେମାନେ ସେମାନଙ୍କର ପ୍ରୋଗ୍ରାମ ଏଟା ଚାଲିଛି।
ଆମର ଦେବୀ ଶକ୍ତି ପିଜି ଗଠନ ହେଇଛି। ପିଜିରେ ଆମର 100 ଜଣ ଚାଷୀ ଅଛନ୍ତି। ଚାଷ ହେଇଛି ଆମର ଏଠି କଲରା 6 ଏକର ଚାଷ ହେଇଛି। ଆଗରୁ ଗତ ବର୍ଷ ମଧ୍ୟ ହେଇଥିଲା। ଗତ ବର୍ଷ ବି ଚାଷ କରିଥିଲୁ, ଟ୍ରେଲିଜ୍ରେ କରିଥିଲୁ। ସବସିଡ଼ି ମଧ୍ୟ ପାଇଛନ୍ତି। ଏଇ ଯେଉଁ ସିମେଣ୍ଟ ଖୁଣ୍ଟ ଦେଇକି ସିଙ୍ଗଲ ଟ୍ରେଲିଜ୍ରେ 10 ଜଣ ଦିଦି 12,550 ଟଙ୍କା ଲେଖାଏଁ ସବସିଡ଼ି ବି ପାଇଛନ୍ତି। ଏ ବର୍ଷ ବି ପାଇବେ। ଅନ୍ୟମାନେ ଯେଉଁମାନେ କି କରିନଥିଲେ ଗତ ବର୍ଷ, ଏ ବର୍ଷ କରିଥିଲେ, ସେମାନେ ବି ପାଇବେ।
ଯେଉଁଠି ଦିନେ ଚାକୁଣ୍ଡା ଗଛଟିଏ ବି ଉଠୁନଥିଲା, ସେଠାରେ ଏବେ ସୁନାର ଫସଲ ଫଳୁଛି। ନୂଆଗାଁ ଗ୍ରାମର ଏହି ଟାଙ୍ଗରା ଭୂଇଁକୁ ଚାଷ ଉପଯୋଗୀ କରିଛନ୍ତି ଏହି ମହିଳାମାନେ। ଏଠାରେ ମାତ୍ର 30,000 ଟଙ୍କା ବିନିଯୋଗ କରି ଉନ୍ନତି ପ୍ରଣାଳୀରେ ଚାଷ କରି ନିଜେ ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ଏମାନଙ୍କୁ କରଞ୍ଜିଆ ଉଦ୍ୟାନ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ସହଯୋଗ ଏବଂ ସହାୟତା ମିଳିଛି। ଏହା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ରୋଜଗାର ଯୋଗାଇବା ସହିତ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ-19 ପରିପ୍ରେକ୍ଷୀରେ ଆର୍କେଭିୱାଇ ଯୋଜନାରେ ଏହି ମହିଳାଙ୍କୁ ସାମିଲ କରି ରୋଜଗାରକ୍ଷମ କରିପାରିଥିବାରୁ ବେଶ୍ ଉତ୍ସାହିତ ଥିବା ସ୍ଥାନୀୟ ସହକାରୀ ଉଦ୍ୟାନ ଅଧିକାରୀ ଲକ୍ଷ୍ମୀପ୍ରିୟା ନାୟକ କହିଛନ୍ତି।
ଦେବୀ ଶକ୍ତି ପିଜିରେ ଏଠି 100 ଜଣ ଚାଷୀଙ୍କୁ ନେଇକି ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରାହେଇଛି, ଯେଉଁଠିକି ଆମର ଚାଷୀମାନେ କେମିତି, ମହିଳା ଚାଷୀମାନେ କେମିତି ବିକ୍ରି ବଟା କରିପାରିବେ, କେମିତି ଉନ୍ନତ ପଦ୍ଧତିରେ ଚାଷବାସ କରିପାରିବେ, କେମିତି ସରକାରୀ ସୁବିଧା ଆଣିପାରିବେ, ଏସବୁ ଦିଗକୁ ଆମେ ନେଇକି କାମ ଦାମ କାମ କରୁଛୁ। ତ ଚାଷୀମାନେ ଗତ ବର୍ଷ ଏ ଏରିଆରେ ଆମର 30,000 ଖର୍ଚ୍ଚ କରିକି 1,20,000 ଟଙ୍କା ଇନକମ୍ କରିଥିଲେ।
ମୁଁ ତ ଫାଷ୍ଟ ଏଠି ଜଣେ ଦେବୀ ଶକ୍ତି ପିଜିର ସଦସ୍ୟା। ଆଉ ଦେବୀ ଶକ୍ତି ପିଜିରେ ଆମେ ଏଠି ଚାଷ କରିଛୁ। ଆଗରୁ ଆମେ ଚାଷ କରୁନଥିଲୁ। ଏଠୁ ମାନେ ପ୍ରଦାନ, ହର୍ଟିକଲଚର ଏମାନଙ୍କ ସହାୟତାରେ ଟ୍ରେନିଂ ମିଟିଂ ପାଇଲା ପରେ ଆମେ ଏଭଳିଆ ଚାଷ କରିଛୁ।
ମହିଳାମାନଙ୍କର ଏହି ପ୍ରୟାସ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଦେବ ନିଶ୍ଚୟ। କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।